କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାଦବ ସମିତିର ଏକ ଜରୁରୀ ବୈଠକ, ଯେଉଁ ବୈଠକରେ ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ହୃଦାନ୍ତ ବେହେରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ସୁକାନ୍ତି ବାରିକି ନାମକ ଝିଅ, ଯାହା ବାପାଙ୍କର ନାମ କୈଳାସ, ଘର ଟିଲପସି, ସେ କୁମାରୀ ମାତୃତ୍ୱ ଲାଭ କରିଥିବାରୁ ସେହି ଗ୍ରାମର ଅଶୋକ ବାରିକ, ପିତା ପ୍ରଭାକର, ଗ୍ରାମ ଦୁଧପଇସିଙ୍କ ନାମରେ ଅଭିଯୋଗ ଆଣିଥିଲେ। ସେହି ବୈଠକରେ ସେହି ଅଭିଯୁକ୍ତ ଅନୁପସ୍ଥିତ ଥିବାରୁ ଆସନ୍ତା 3/6/2023କୁ ପିଲାକୁ ଖୋଜି ଆଣିବା ପାଇଁ ତାଙ୍କ ପରିବାର ପକ୍ଷରୁ ସମାଜକୁ ଅନୁରୋଧ କରାଯାଇଥିଲା। ଝିଅଟି ଅତି ଗରିବ ଶ୍ରେଣୀ ହୋଇଥିବାରୁ ଆମ୍ଭ ସମାଜର କିଛି ନିମ୍ନଲିଖିତ ବ୍ୟକ୍ତି, ବାଦାନୀ ବ୍ୟକ୍ତି ଯଥା ସର୍ବପ୍ରଥମେ ଶ୍ରୀଯୁକ୍ତ ବିନୋଦ ପରିଡ଼ା, ବ୍ରହ୍ମାନନ୍ଦ ବେହେରା, କାଳିଆ ମହାକୁଡ଼, ସଞ୍ଜୀବ କୁମାର ପଲେଇ, ପ୍ରଫୁଲ୍ଲ ମହାକୁଡ଼, ଦୁର୍ଯ୍ୟୋଧନ ଖିଲାର, ହୃଦାନନ୍ଦ ବେହେରା, ଅର୍ଜୁନ ପଲେଇ, ବାବୁଲି ପଲେଇ, ଶତ୍ରୁଘ୍ନ ପଲେଇ, ବିଶିକୃଷ୍ଣ ପଲେଇ, କାହ୍ନୁ ପଲେଇ, ଶଶିଭୂଷଣ ପଲେଇ, ଭୋଳାନାଥ ବାରିକ, ବିନୟ ପରିଡ଼ା, ପଦ୍ମଚରଣ ପରିଡ଼ା ପ୍ରମୁଖ ସ୍ୱଇଚ୍ଛାରେ ସେ ଝିଅଟିକୁ ଏବଂ ନବଜାତ ଶିଶୁଟିକୁ ଚିକିତ୍ସା ଏବଂ ଖାଦ୍ୟପେୟ ବାବଦକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ପରେ ସଭାପତିଙ୍କ ଅନୁମୋଦନ କ୍ରମେ ଧନ୍ୟବାଦ ଅର୍ପଣ କରି ସଭାସଂ କରାଯାଇଥିଲା। ବାଂଶପାଳ ବ୍ଲକ ଯାଦବ ସମିତିର ଏମିତି ସାମାଜିକ ସମସ୍ୟାକୁ ନେଇ ଯାଦବ ସମିତି ପକ୍ଷରୁ ସମାଧାନ ହେଲେ ଅନ୍ୟ ସବୁ ବ୍ଲକରେ ଏଭଳି ଉଚିତ ମାର୍ଗଦର୍ଶନ ହୁଅନ୍ତା। ଅନ୍ୟଥା କୋର୍ଟ କଚେରୀ ଝାମେଲାରେ ଘାଣ୍ଟି ହେବା ସହିତ ଯଦି ଗାଁ ଗାଁରେ ଏପରି ସମାଧାନ ହୋଇପାରନ୍ତା, ତାହେଲେ ନିଶ୍ଚିତ ଭାବେ ସମାଜରେ ଏକ ମଙ୍ଗଳ ଚିନ୍ତାଧାରା ହୋଇପାରନ୍ତା। Bureau report, OTN TV.